ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଭୋଟର କାର୍ଡ଼କୁ ନେଇକି ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ପାଖରେ ଭୋଟର କାର୍ଡ଼ ନାହିଁ, ତ ଆପଣମାନେ ନୂଆ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ କିଛି ଭୁଲ ଅଛି, ଆପଣମାନେ ସଂଶୋଧନ କରିବା ପାଇଁ ଯଦି ଚାହୁଁଛନ୍ତି, କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରରେ କେହି ଜଣେ ଡେଡ୍ ହେଇଯାଉଛନ୍ତି, ତ ତାଙ୍କର ଭୋଟର ଲିଷ୍ଟ ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କମାନଙ୍କ ପାଇଁ ଏହି ଭିଡ଼ିଓଟି। ଏବେ ଆପଣଙ୍କମାନଙ୍କର ଭୋଟର କାର୍ଡ଼ ନୂଆ ଆବେଦନ କିମ୍ବା ଭୋଟର କାର୍ଡ଼ରେ ସଂଶୋଧନ କିମ୍ବା ଆପଣମାନେ ନାଁ କାଟିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ କୌଣସି ଅନଲାଇନ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବନି କିମ୍ବା ଆପଣମାନଙ୍କର ଅନଲାଇନରେ ଆବେଦନ କରିବାକୁ ପଡ଼ିବନି। ତାହେଲେ ଆପଣମାନେ ଭୋଟର କାର୍ଡ଼ କିପରି ଆବେଦନ କରିବେ, କିପରି ସଂଶୋଧନ କରିବେ, କିପରି ଆପଣମାନେ ନାଁ କାଟିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କର ଫ୍ୟାମିଲିର ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ଇଲେକ୍ସନ କମିଶନ ତରଫରୁ ଭୋଟର ଆଇଡି କାର୍ଡ ନୂଆ ଆବେଦନ, ଭୋଟର ଆଇଡି କାର୍ଡ ସଂଶୋଧନ କିମ୍ବା ଭୋଟର ଆଇଡିରେ ନାମ କଟିବା ପାଇଁ ଏବେ ସର୍ଭେ ଚାଲିଛି। ଏବେ ବୁଥ ସ୍ତରୀୟ ରାଜ୍ୟ ଇଲେକ୍ସନ କମିଶନ ଅଧିକାରୀମାନେ ଘର ଘର ବୁଲି ନୂଆ ଭୋଟର କାର୍ଡ ଆବେଦନ, ଭୋଟର ଆଇଡି କାର୍ଡ ସଂଶୋଧନ କିମ୍ବା ଭୋଟର ଆଇଡି କାର୍ଡରେ ନାମ କାଟିବା ପାଇଁ ସର୍ଭେ ଆରମ୍ଭ କରାଯାଇଛି, ଯାହାକି ଏହି ସର୍ଭେ ଏକ ମାସ ପର୍ଯ୍ୟନ୍ତ ଚାଲିବ, ଯାହା ଏବେ ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 21 ତାରିଖ। ଅଗଷ୍ଟ 21 ସୁଦ୍ଧା ଯେଉଁ ଲୋକମାନଙ୍କର ଭୋଟର ଆଇଡି କାର୍ଡ଼ରେ କିଛି ଭୁଲ ଅଛି କି କିମ୍ବା ନୂଆ ଆବେଦନ କିମ୍ବା ଭୋଟର ଆଇଡ଼ିରୁ ନାଁ କାଟିବା ପାଇଁ ଯେଉଁମାନଙ୍କର 1/10/2024 ସୁଦ୍ଧା ସେମାନଙ୍କର ବୟସ 18 ବର୍ଷ ହୋଇଯାଇଛି, ସେମାନେ ମଧ୍ୟ ଭୋଟର କାର୍ଡ଼ ନୂଆ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ସବୁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଯେତେବେଳେ ବି ନିର୍ବାଚନ କମିଶନ ତରଫରୁ ଅଧିକାରୀମାନେ ଆସିବ, ସେତେବେଳେ ଡକୁମେଣ୍ଟ ଦେଇକି ନୂଆ ଆବେଦନ ଏବଂ ସଂଶୋଧନ କିମ୍ବା ଭୋଟର କାର୍ଡ଼ରେ ନାମ କାଟି ପାରିବେ। ଭୋଟର ଆଇଡି କାର୍ଡ଼ରେ ନୂଆ ଆବେଦନ ପାଇଁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼, mobile number, passport size photo କିମ୍ବା ବ୍ୟାଙ୍କ ପାସବୁକ୍, ଆପଣମାନେ ଏହିସବୁ ଡକୁମେଣ୍ଟ ଦେଇକି ନୂଆ ଭୋଟର କାର୍ଡ଼ ଆବେଦନ, ସଂଶୋଧନ, ନାଁ କାଟିବା ଏହି ହିସାବରେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ଏରିଆରେ ରାଜ୍ୟ ସରକାରଙ୍କର ଇଲେକ୍ସନ କମିଶନର ଆସିଛି, ଆପଣମାନେ ସର୍ଭେ କରିସାରିଛନ୍ତି କିମ୍ବା କରିନାହାନ୍ତି, କମେଣ୍ଟ ସେକ୍ସନରେ ନିହାତି ଗୋଟେ କମେଣ୍ଟ ଲେଖିବା ପାଇଁ ଅନୁରୋଧ। ଏ ଥିଲା ଆଜିର ଭିଡ଼ିଓ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଭଲ ଲାଗିଥିବ। ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। Bye bye, take care.